Hi friends, Jay Jagannath. Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସଣ୍ଡେ ଆଉ ଏବେ ଆମେ ଅଛୁ ଓଡ଼ିଶାରେ, ଆମ ଘରେ ଅଛୁ ଏବେ। ତ ଆଜି ଆପଣମାନେ ଯେମିତି ଜାଣିଥିବେ ବାତ୍ୟାର ପ୍ରଭାବ ଚାଲିଛି। ବାତ୍ୟାରେ ଆଜି ସଣ୍ଡେକୁ ବାତ୍ୟା ତ ଯାହା ହଉ ଠାକୁରଙ୍କ ଦୟାରୁ ହେଲାନି, ସେମିତି କିଛି କ୍ଷତି କରିବନି, କିନ୍ତୁ ତା ପ୍ରଭାବରେ ବହୁତ ଜୋରେ ବର୍ଷା ହେଉଛି। ତ ବର୍ଷାରେ ଆପଣମାନେ ସମସ୍ତଙ୍କ ମନରେ ନିହାତି ଭାବରେ କେବେ ନା କେବେ ସମସ୍ତଙ୍କୁ ମାନେ ଗୋଟେ ମନରେ ଗୋଟେ ଆଶା ଥାଏ ଯେ ଗୋଟେ ବର୍ଷା ହେଲେ ଟିକେ ଚିକେନ୍ ଫିକେନ୍ ଟିକେ ରୋଷେଇ କରିବା ପାଇଁ। ସେଥିପାଇଁ ଆଜି ମୋର ଜଣେ ମାମୁଁ ହେବେ, ସେ ନେଇକିରି ଆସିଛନ୍ତି ଦେଶୀ କୁକୁଡ଼ା। ଆକ୍ଚୁଆଲି ତାଙ୍କର କୁକୁଡ଼ା ଫାର୍ମ, ସେ ଭଲ ଗୋଟେ କୁକୁଡ଼ା ନେଇକି ଆସିଛନ୍ତି। ଆଜି ଆମେ ପୁରା ଦେଶୀ ଷ୍ଟାଇଲରେ ପୁରା ରୋଷେଇ ହେବ, ରୋଷେଇ କରିକିରି ଏବେ ଆମେ ଖାଇବୁ। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ସହିତ ଏନ୍ଜୟ କରନ୍ତୁ। ତ ଏବେ ଚିକେନଟା କଟାକଟି ପୂର୍ବରୁ ମୁଁ ଆକ୍ଚୁଆଲି ଗାଧେଇ ସାରିଲାଣି, ସକାଳୁ କିଛି ଖାଇନି। ତ କାଲି ହେଇଥିଲା ମୋର ଆକ୍ଚୁଆଲି ହେଉଛି ଛେନାପୁରଟା ହେଉଛି ଫେଭରାଇଟ୍। ଏଇ ଯେଉଁ ପୁରୀ ପିଠା ହୁଏ, ଏଇଟା କ'ଣ କହନ୍ତି, ଛଣା ପିଠା, ଆର ଆଉ କ'ଣ ନା, ହଁ, ଛେନାପୁର ପିଠା ଏଇଟା। ଏଥିରୁ ଦୁଇଟା ତିନିଟା ଖାଇବି ଆଜି, ଆଉ ବେଶୀ ଖାଇବିନି ହାର୍ଡ଼ ଫୁଡ଼୍, କାରଣ ଚିକେନଟା ହେବ ତ ଚିକେନଟା ଭଲସେ ଖାଇବି। ସେଥିପାଇଁ ମୁଁ ଦୁଇଟା ତିନିଟା ପିଠା ଖାଉଛି। ଏଇଠି ଦୁଇଟା ପିଠା ଥୁଆ ହେଇଛି, ଆଉ ଗୋଟେ ଧରିଛି ହାତରେ। ତ ଖାଇ ଦେଇକିରି ସିଧା ଯିବା ଆମେ ଚିକେନର ସବୁ କଟିଂ ପ୍ରୋଗ୍ରାମ ଆପଣମାନଙ୍କୁ ସେଇଟା ଦେଖେଇବି। ଆକ୍ଚୁଆଲି ବଢ଼ିଆ ଲାଗୁଛି, ମାନେ ବାହାର ପାଗଟା ବି ଟିକେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଜାଣିପାରିବେ କେମିତି କ'ଣ ବାତ୍ୟାର ପ୍ରଭାବ ଅଛି। ଚାଲନ୍ତୁ ଡାଇରେକ୍ଟ ଚିକେନ କଟିଂ ପାଖରେ ଆପଣମାନଙ୍କ ସହିତ ଦେଖା ହେବା। ବର୍ଷାରେ ଭିଡ଼ିଓ ସୁଟ୍ କରିବା ପୁରା କଷ୍ଟକର, ମୋବାଇଲ ମୋର ଓଦା ହେଇଗଲାଣି। ସେଥିରେ କଟୁଛି, ଘଷି ଦଉନ। ଛାଡ଼ ଛାଡ଼।
ଆପଣମାନେ ଦେଖିଲେ ଚିକେନ ଏବେ ଆମର କଟାକଟି ସରିଲାଣି। ବୋଉ ଏଠି ଏବେ ଚୁଲି ଲଗେଇଛି। ଆଜି ଚୁଲିରେ ଚିକେନଟା ହେବ। ଚୁଲିରେ ଆପଣମାନେ ଦେଖିଥିବେ ପ୍ରାୟ ଡେକ୍ଚିରେ, ଯେଉଁ କ'ଣ ସେଇଟା କୁହନ୍ତି, ଡେଗିଚି, ଡେକ୍ଚି, ସେଇଥିରେ ହେଉଛି ଚିକେନଟା କଷା ହେବ।
ଡିକ୍ଚି।
ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ଷା ପ୍ରବଳ ହେଉଛି, ଦେଖିପାରୁଥିବେ ବର୍ଷା ବହୁତ ଜୋରେ ବର୍ଷା ହେଉଛି। ବାହାରେ ଆମେ ଚିକେନ କାଟିଲା ବେଳେ ପୁରା ଓଦା ହେଇଗଲୁ। ଏବେ ଏଠି ଆମର ଆକ୍ଚୁଆଲି ରୋଷେଇ ଘରେ ପଶେନି ଚିକେନ, ପଶେନି, ସେଥିପାଇଁ ଏଠି ବାହାରେ ହେଉଛି ଚୁଲିରେ।
ଲୋ ପବନ ହେଲା।
ବୋଉ ଏଠି ବସିକିରି ଚୁଲି ଲଗାଉଛି। ସବୁ ମସଲା ବି କଟାକଟି ସବୁ ସରିଲାଣି। ଜାଳ ଏଇଠି ବୋଉ ରଖିଥିଲା ମୋ ପାଇଁ ଯେ ମୁଁ ଆସିଲେ ଏଇ ମାନେ ଚୁଲିରେ ମଟନ୍ କରିବା ପାଇଁ, କିନ୍ତୁ ମଟନ୍ ତ ହେଇଯାଇଥିଲା ସେଦିନ। ଆଜି ଚିକେନ କରିବା ବେଳେ ଟାଇମ୍ ମାନେ ଏଇଟା କାମ ଦେଲା।
ଖବର ତ
ଲୁଇ ମ୍ୟାଡ଼ାମ୍ ଏବେ ଆସିକି ତେଲ ପକେଇଲେ। ଚୁଲି ଲାଗିଗଲା। ଚୁଲି ଲାଗିଲା ପରେ ତ ଏଇଟା ତ ସବୁଠୁ ସହଜ ଜିନିଷଟା। ଆଉ 2 କିଲୋ ଚିକେନ, ଟିକେ ଆଉ ଟିକେ ତେଲ ପକାଅ। ଏବେ ଚିକେନ ଆମର ପୁରା ରେଡ଼ି ସରିଲାଣି। ସବୁ ଧନିଆ ପତ୍ର, ଗରମ ମସଲା ସବୁ ପଡ଼ିଯାଇଛି। ଚିକେନଟା କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି କହିବେ। ଆକ୍ଚୁଆଲି ଆଜି ଚୁଲିରେ ହେଲା, ବହୁତ ବଢ଼ିଆ ସେ ହେଇଛି। ମାନେ ଚୁଲିଟା ବି ବହୁତ ବଢ଼ିଆ ସେ ଜଳିଲା। ଭାବୁଥିଲି ଟିକେ ହଇରାଣ ହେବି ବୋଲି, ବଟ୍ ଯାହା ହଉ ଭଲରେ ଭଲରେ ସବୁ ହେଇଗଲା। ପୁରା ଦେଶୀ ଚିକେନ ଆଳୁ ଝୋଳ।
ଏଁ ଆଉ ତାହେଲେ ଆଉ ହଉ ଯା, ହଉ ଶିଖିଯା ଶିଖିଯା, ବଡ଼ ଲୋକ ହେଇଯା, ଶିଖିକିରି ବଡ଼ ଲୋକ ହେଇଯା। ହୁଁ। ଏବେ ଖାଇବାକୁ ତାଙ୍କୁ ଦେଇକିରି ବା ସେ ଭିଡ଼ିଓ ସୁଟିଂ କରୁଛନ୍ତି, ମୁଁ ଖାଉଛି। ଏତେ ଲେଟ୍ କଣ? ସେ ତ ଚିକେନ ଫିକେନ ଆଉ ୟୁଟ୍ୟୁବରେ ଦେଖିବୁ।
ତାକୁ କହ ୟୁଟ୍ୟୁବରେ ଦେଖିଦେବେ। ଆମ ୟୁଟ୍ୟୁବର ପ୍ରମୋସନ୍ ଚାଲିଛି।
ଆମ ୟୁଟ୍ୟୁବରେ ଭିଡ଼ିଓ ସୁଟିଂ ଚାଲିଛି, ଦେଖିବୁ ଇଏ କରୁଛି ଭାଇ ଭିଡ଼ିଓ କରୁଛି ନା ନାହିଁ।
ଆଉ ଆକୁ ଯିଏ ଖାଇବ ମଟନ୍ ସାଇଡ୍ କରିଦେବ, ସାଇଡ୍ କରିଦେଲେ ଏଇ ଚିକେନ ହିଁ ଖାଇବ।
ନା, ସେଇଥିରେ ରୋଷେଇ ଚାଲିଛି, ଭିଡ଼ିଓ ଚାଲିଛି, ଖାଇବା ଚାଲିଛି, ଚିକେନ ପକୋଡ଼ା ଖିଆ ଚାଲିଛି, ଏମିତି ସବୁ ଚାଲିଛି।
ମାନେ ଝୋଳ ଏତେ ଟେଷ୍ଟ ହେଇଛି,
ଆଉ ଏଇଠି ଅଧା ଅଛି। ସରିଲା।
ମାନେ ମୁଁ କହିପାରିବିନି, ମୁଁ ଖାଲି ଖାଇବି।
ଆଉ ଖାଇଲେ।
ମାନେ ଚିକେନଟା ଏତେ ବଢ଼ିଆ ହେଇଛି, ମାନେ ବହୁତ ଦିନ ହେଲାଣି ଆମେ ଭାବିଥିଲୁ ମାନେ ଏଇ ଟାଇପ୍ର ଗୋଟେ ଚିକେନ କରି ଖାଇବୁ ବୋଲି। ଫାଇନାଲି